ଭଦ୍ରକ ଓ୍ଵାନ୍ ଷ୍ଟପ୍ ସେଣ୍ଟର ପ୍ରାଙ୍ଗଣରେ ବିଶ୍ଵ ମହିଳା ଓ ବାଳିକା ହିଂସା ନିରୋଧୀ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଫେଲୋସିପ୍ ଦ୍ୱାରା ପରିଚାଳିତ ଓ୍ଵାନ୍ ଷ୍ଟପ୍ ସେଣ୍ଟର ପକ୍ଷରୁ ଆୟୋଜିତ ସଭାକୁ ଭଦ୍ରକର ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ ରଞ୍ଜନ କେରକେଟା, ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକ, ସ୍ୱେଚ୍ଛାସେବୀ ସଂଗଠନ ଆସିଆନ ସମ୍ପାଦିକା ସୁଫିଆ ଶେଖ ପ୍ରମୁଖ କ୍ୟାଣ୍ଡେଲ ପ୍ରଜ୍ୱଳନ କରି ଏହାକୁ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ସର୍ବଶିକ୍ଷା ଅଭିଯାନ ସଂଯୋଜିକା ଇପ୍ସିତା ଜେନା, ପୂର୍ବତନ ପ୍ରୋଗ୍ରାମ ଅଫିସର ସଙ୍ଗୀତା ଦେ, ଇନର ହ୍ୱିଲର ସମ୍ପାଦିକା କାଦମ୍ବିନୀ ମହାନ୍ତି, ଅଖିଳ ଭାରତ ଗଣତାନ୍ତ୍ରିକ ମହିଳା ସଂଗଠନ ଜିଲ୍ଲା ସମ୍ପାଦିକା ସୁରଜିତା ନାୟକ, ଜିଲ୍ଲା ଭାରପ୍ରାପ୍ତ କ୍ରୀଡ଼ା ଅଧିକାରୀ ପଦ୍ମନ ରାୟ, ସମାଜସେବୀ ରାଧାରାଣୀ ମହାପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦେଇ ସମାଜରେ ମହିଳାମାନେ ଅଧିକରୁ ଅଧିକ ପାରିବାରିକ ହିଂସାର ଶିକାର ହେଉଥିବା ବେଳେ ବାଳିକାମାନେ ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ଏଥିଲାଗି ଜନସଚେତନତା ଯଥେଷ୍ଟ ଆବଶ୍ୟକତା ରହିଛି। ଯେପର୍ଯ୍ୟନ୍ତ ଲୋକମାନେ ନିଜକୁ ସଚେତନ ନ କରିଛନ୍ତି, ସେତେଦିନ ପର୍ଯ୍ୟନ୍ତ ମହିଳାମାନେ ଏଥିରୁ ବର୍ତ୍ତି ପାରିବେ ନାହିଁ ବୋଲି କହିଥିଲେ। ଶିକ୍ଷକ ନେତ୍ରୀ ଚାରୁଲତା ମହାପାତ୍ର ଅତିଥିଙ୍କୁ ମଞ୍ଚ ଆହ୍ୱାନ କରିଥିବା ବେଳେ ଫେଲୋସିପ୍ ସଭାନେତ୍ରୀ ପ୍ରାଧ୍ୟାପିକା ଝରଣା ପଟ୍ଟନାୟକ ସଭାର ଅଧ୍ୟକ୍ଷତା କରିଥିଲେ। ନିର୍ଦ୍ଦେଶକ ଲଲାଟେନ୍ଦୁ ମହାନ୍ତି ପ୍ରାରମ୍ଭ ସୂଚନା ଓ ସମ୍ପାଦକ ଏସ୍ ଏମ୍ ଫାରୁକ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ଫେଲୋସିପ୍ ଓ ଜାଗୃତି ଗୃହ ଅନୁଷ୍ଠାନର ଶିଶୁମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ଆଜି ହେଉଛି ଆନ୍ତର୍ଜାତିକ ମହିଳା ହିଂସା ନିରୋଧ ଦିବସ। ଆଉ ଗୋଟେ ମାର୍ଚ୍ଚ 8 ତାରିଖରେ ମହିଳା ଦିବସ ପାଳନ ହୁଏ। ନାରୀମାନଙ୍କର ସର୍ଜନା ଉପରେ ମହିଳା ଦିବସ ପାଳନ ହୁଏ, କିନ୍ତୁ ଏଇଟା ହେଉଛି ହିଂସା ନିରୋଧ ଦିବସ। ଏଇଟା ହେଉଛି 2004 ମସିହାରୁ ଆମ ଅର୍ଗାନାଇଜେସନ୍ ଫେଲୋସିପ୍ ଭଦ୍ରକରେ ପାଳନ କରୁଛି ଏବଂ ଭାରତବର୍ଷରେ ସବୁ ଜାଗାରେ ପାଳନ ହେଉଛି। ଏହି ପାଳନଟା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ 5ଟା 5 ମିନିଟ୍ ମଧ୍ୟରେ ଦୀପ ପ୍ରଜ୍ୱଳନ କରିକି ଏଟା ଆନନ୍ଦ ଉତ୍ସାହ କରନ୍ତି ଏବଂ କେମିତି ଭାବରେ ମହିଳାମାନେ ହିଂସାରୁ ଦୂର ରହିବେ, ମହିଳାମାନଙ୍କୁ ହିଂସା କେମିତି ନିରୋଧ କରାଯିବ, ସେଇଟା ହିଁ ମେନ୍ କାର୍ଯ୍ୟକ୍ରମ। ଆମ ଅନୁଷ୍ଠାନ ଏଇଟାକୁ 2004 ମସିହାରୁ ପାଳନ କରୁଛି। ଏବେ ଓ୍ୱାନ୍ ଷ୍ଟପ୍ ସେଣ୍ଟର ସାମ୍ନାରେ ଆମେ ଯେ ଜିଲ୍ଲା ପ୍ରଶାସନ ସାହାଯ୍ୟରେ ମଧ୍ୟ ଆଜି ଏହି ମହିଳା ଦିବସ ପାଳନ କରୁଛି। ଆମେ ଚାହୁଁଛୁ ଜଣେ ମହିଳା ହେଉ ବା ଜଣେ ବାଳିକା ହେଉ, ସେ ହିଂସାର ଶିକାର ନ ହେଉ। ଏ ହେଉଛି ଆମର ମେନ୍ ଉଦ୍ଦେଶ୍ୟ।
କେଉଁମାନେ ଅତିଥି ଭାବରେ ଯୋଗ ଦେଇଛନ୍ତି ଆଜି?
ଆଜି ଅତିଥି ଆସୁଛନ୍ତି, ଆମେ ସମସ୍ତଙ୍କୁ ଡାକିଥିଲୁ। ଆଜି ବହୁତ ପ୍ରୋଗ୍ରାମ୍ ଅଛି। ଭଦ୍ରକ କଲେଜରେ ପ୍ରୋଗ୍ରାମ୍ ହେଉଛି, ଏଠି ଚରମ୍ପାରେ ପ୍ରୋଗ୍ରାମ୍ ହେଉଛି। ଜିଲ୍ଲାପାଳ ଆସିପାରିନାହାନ୍ତି, ବହୁତ ବ୍ୟସ୍ତରେ ରହିଛନ୍ତି ବି ଆସି। ଅତିରିକ୍ତ ଏସ୍ପି ଆସିକି ପହଞ୍ଚିଲେ। ଆମ ପାଖରେ ଡିଆଇପିଆର୍ ଜିଲ୍ଲା ପ୍ରଶାସନ ତରଫରୁ ଆସିକି ପହଞ୍ଚିଲେ। ଆମର ଝରଣା ପଟ୍ଟନାୟକ ସଭାପତି ଅଛନ୍ତି, ଆମର ଗଣତାନ୍ତ୍ରିକ ମହିଳା ସମିତିର ସୁରଜିତା ନାୟକ ଅଛନ୍ତି ଏବଂ ଇନର ହ୍ୱିଲ୍ର ପ୍ରେସିଡେଣ୍ଟ ମଧ୍ୟ କାଦମ୍ବିନୀ ମହାନ୍ତି ଅଛନ୍ତି, ସୀତା ଅଛନ୍ତି। ଏମିତି ବହୁତ ମହିଳାମାନେ ଅର୍ଗାନାଇଜେସନ୍ ସେମାନେ ଆସି ଏଠାରେ ପହଞ୍ଚି ନିଜ ଏଇ ହିଂସା ନିରୋଧ ଦିବସରେ ତାଙ୍କର ବକ୍ତବ୍ୟ ରଖୁଛନ୍ତି।
ସାର୍, ଏଇ ଯେଉଁ କାର୍ଯ୍ୟକ୍ରମ ଦ୍ୱାରା ମହିଳାମାନଙ୍କ ଉପରେ ହେଉଥିବା ହିଂସା କ'ଣ ରୋକାଯାଇ ପାରିବ କି?
ମହିଳାମାନଙ୍କର ହିଂସା ରୋକାଯାଇ ପାରିବ କି ନାହିଁ ବୋଲି କହନ୍ତି, କିନ୍ତୁ ଭଦ୍ରକରେ ରୋକାଯାଇପାରିଛି। ସାରା ଭାରତବର୍ଷରେ ଆମେ ନେଇପାରୁନୁ, ଯେହେତୁ ଭଦ୍ରକରେ କରୁଛୁ। ଭଦ୍ରକରେ ଆମର ଏଇ ଓ୍ୱାନ୍ ଷ୍ଟପ୍ ସେଣ୍ଟରରେ 800ରୁ ଅଧିକ କେସ୍ ଆସିଛି, ଯେଉଁଟାକି 700 କେସ୍ ଆପୋଷ ସମାଜରେ ସମାଧାନ ହେଇଛି। ହିଂସାର ଶିକାର ହେଉଛି, ଅନ୍ୟାନ୍ୟ ଭାୟୋଲେନ୍ସ ବି। ହିଂସା ଗୋଟେ ପ୍ରକାର କ୍ରାଇମ୍ ଅଛି, ମାଡ଼ ମାରିବା, ଆଉ ଗୋଟେ ହେଉଛି ମାନସିକତା, କିନ୍ତୁ ଏଠି ସମାନ ହେଇଛି। କୋର୍ଟ କଚେରୀକି ଯାଇନାହାନ୍ତି। ଆମକୁ ତ୍ୟାଗ କରିଗଲା ପରେ ଆମେ ଅନେକ ଲୋକ ଥାନାକୁ ଯାଉଛନ୍ତି, କୋର୍ଟକୁ ଯାଉଛନ୍ତି, ହିଂସା ହେଉଛି। କୋର୍ଟରେ ଗଲେ ଇଣ୍ଟରପ୍ରିଟେସନ୍ ଅଲଗା ରକମ ରହୁଛି। ତେଣୁ ତାକୁ ସମାଧାନ କରିବା ପାଇଁ କ'ଣ କରେ? କେବଳ ମାତ୍ର ଆପୋଷ ବୁଝାମଣାରେ ସମାଧାନ ହେଇପାରିବ। ଗୋଟେ ପୁରୁଷ ଆଉ ସ୍ତ୍ରୀ ଭିତରେ ବେଷ୍ଟ ହେଉଛି ଲଭ୍ ନୁହେଁ, ବେଷ୍ଟ ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଏଇ ଅଣ୍ଡରଷ୍ଟାଣ୍ଡିଂ ବେଳେ ଯାଇପାରିବ।
ଏଇ ଯେଉଁ ସଖୀ ଓ୍ୱାନ୍ ଷ୍ଟପ୍ ସେଣ୍ଟରଟି ବର୍ତ୍ତମାନ ଏଇଟା ହେଲା ଷ୍ଟେଟ୍ ସପୋର୍ଟ ସେଣ୍ଟର, ଯେଉଁଟାକି ୟାର ନାମକରଣ ପୁଣି କରାହେଇଛି ଷ୍ଟେଟ୍ ସପୋର୍ଟ ସେଣ୍ଟର। ଏଇ ଷ୍ଟେଟ୍ ସପୋର୍ଟ ସେଣ୍ଟରକୁ ଆମ ଯେଉଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଅଛନ୍ତି, ଆମ ଯେଉଁ ଜିଲ୍ଲା ପ୍ରଶାସନକୁ ଆମ ଡିପାର୍ଟମେଣ୍ଟ WNCD department ତରଫରୁ ଗୋଟେ 16 ଦିନିଆ ପକ୍ଷ ପାଳନ ପାଇଁ ଗୋଟେ ଆସିଛି ଲେଟର୍, ଯେଉଁଟାକି ଆମେ ସେଇ 16 ଦିନିଆ ପକ୍ଷ ପାଳନ କରିବା ପାଇଁ ଆଜି ପ୍ରଥମେ ଆମେ ସେଇଟାକୁ ଓପନିଂ କରିଛୁ। ଆଉ ଯେଉଁଟାକି ଏଇ ଯେଉଁ ସାରା ବିଶ୍ୱରେ ଆଜି ଠିକ୍ ଏଇଟା ଗୋଟେ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ଼ ଟାଇମ୍ 5ଟା 5ରେ ଆମେ ଦୀପ ପ୍ରଜ୍ୱଳନ କଲୁ, କରିକି ଏଇଟାକୁ ଆମେ ଉଦ୍ଘାଟନ କଲୁ। ତ ଏଇ ଦିବସର ତାତ୍ପର୍ଯ୍ୟ ହେଉଛି ଯେ ମହିଳାମାନଙ୍କ ପ୍ରତି ଯେଉଁ ହିଂସା ହେଉଛି, ଯେଉଁ ଭାୟୋଲେନ୍ସ ହେଉଛି, ମହିଳାମାନେ ଯେଉଁ ତୃଣମୂଳ ସ୍ତରରେ ଯେଉଁମାନଙ୍କ ପାଖରେ ନଲେଜର ଅଭାବ ଅଛି ଯେ ଆମେ ଭାୟୋଲେନ୍ସକୁ କେମିତି ରୋକିବା, କ'ଣ କରିବା, ତ ସେଇ ବିଷୟରେ ଆମେ ଏକ ସଚେତନତା କାର୍ଯ୍ୟକ୍ରମ ଏଇ ମାଧ୍ୟମରେ ଆମେ କରୁଛୁ, ଯେଉଁଟାକି ସମସ୍ତ ମହିଳାମାନେ ଜାଣିବେ ଯେ ସେମାନଙ୍କ ପ୍ରତି ଯେଉଁ ହିଂସା ହେଉଛି ଯେ ସେଥିରୁ ସେମାନେ କେମିତି ନିଜକୁ ମୁକ୍ତି କରିପାରିବେ। ଏଇଟା ହେଉଛି ଆଜ୍ଞା।
କାର୍ଯ୍ୟକ୍ରମ ହେଉଛି, ଯାହାଦ୍ୱାରା ମହିଳାମାନଙ୍କ ପ୍ରତି ଯେଉଁ ହିଂସା ରୋକାଯାଇ ପାରିବ କି?
ନିଶ୍ଚିତ ଭାବରେ ରୋକାଯାଇପାରିବ, ଯଦି ମହିଳାମାନେ ନିଜେ ସଚେତନ ହେବେ, ତାହେଲେ ସିଏ ସମାଜରୁ ବା ନିଜ ଉପରେ ଯେଉଁ ହିଂସା ହେଉଛି ସେମାନେ ରୋକିପାରିବେ। କାହିଁକିନା ଯଦି ସେମାନେ ନିଜର ଅଧିକାର ବିଷୟରେ ନିଜେ ଜାଣିବେ, ତାହେଲେ ଯାଇକି ସିଏ କେଉଁଠି ହିଂସାମୁକ୍ତ ସମାଜ ସେମାନେ ଗଠନ କରିପାରିବେ। ନିଜ ଅଧିକାର ଜାଣିଲେ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ।
ତ ମହିଳାମାନେ ଆଜି ଯେଉଁ ସ୍ତରକୁ ଖସି ଯାଉଛନ୍ତି, ସେଥିପାଇଁ ହିଂସାର କାରଣ ବନୁଛନ୍ତି?
ହିଂସାର କାରଣ ତ ସେମିତି କିଛି ନାହିଁ। ହିଂସାର କାରଣ ହେଉଛି ଯେ ଗୋଟେ ଝିଅଟେ ଯେତେବେଳେ ବାହା ହେଇକି ତା ଶାଶୁ ଘରକୁ ଆସୁଛି, ସିଏ ଯେଉଁ ପରିବାରରେ ବୋହୂ ହେଇକି ରହୁଛି, ସେଇ ପରିବାରରେ ସିଏ ଆକ୍ସେପ୍ଟ କରିପାରୁନି। କାହିଁକିନା ସେ ଯେତେବେଳେ ଗୋଟେ ଘରୁ ଆସୁଛି, ଆଉ ଗୋଟେ ଘରରେ ନୂଆ କରି ପାଦ ଥାପୁଛି, ସେଇ ଘରେ ତାକୁ ଚଳିବା ପାଇଁ ଟିକେ କଷ୍ଟକର ହେଉଛି। ଆଉ ସେଇ ପରିବାରର ଲୋକମାନେ ମଧ୍ୟ ତାକୁ ସେତିକି ସପୋର୍ଟ କରିବା ଦରକାର ଯେ ଗୋଟେ ନୂଆ ଝିଅଟେ ଆମ ଘରକୁ ବୋହୂ ହେଇକି ଆସିଛି, ସିଏ ଆମ ଘରର ଅତିଥି ଭାବରେ ଯଦି ସେମାନେ ତାକୁ ଗ୍ରହଣ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ସମାଜରୁ ଏଇ ଯେଉଁ ହିଂସା ଘଟୁଛି ଦୂରୀଭୂତ ହୁଅନ୍ତା। ଏଥିସହିତ ନିଜେ ମଧ୍ୟ ସେଇ ମହିଳାଟି ମଧ୍ୟ ତାକୁ ବି ସେଇ ପରିବାର ସହିତ ଖାପ ଖୁଆଇ ଚଳିବାର ଅଛି ଯେ ତା ବାପ ଘରେ ସେ ଯେମିତି ବାପା, ଭାଇ, ତା ପରିବାରକୁ ନେଇକି ଚଳୁଥିଲା, ସେମିତି ଠିକ୍ ସେଇଭଳି ଶାଶୁଘରଟି ମଧ୍ୟ ତାର ଶାଶୁଘରେ ସେ ସମସ୍ତଙ୍କ ସହିତ ଖାପ ଖୁଆଇ ଯଦି ଚଳିପାରିବ, ତାହେଲେ ଏ ସମାଜରୁ ହିଂସା ଦୂରୀଭୂତ ହୋଇପାରିବ।
Bureau report, AT news.